ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 11/8/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ଜହ୍ନମାମୁଁର ଦର୍ପଣ। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି LLD 9.1.1। ଅତିଥି ସୋପାନରେ ଅଙ୍ଗଭଙ୍ଗୀ ସହ ଜହ୍ନମାମୁଁର ଦର୍ପଣ କବିତାଟି ଆବୃତ୍ତି କରିବା ପାଇଁ କହିବି ପ୍ରତି ପିଲାଙ୍କୁ। ବୋଧ ସୋପାନରେ ମୋର ଅଭିନୟ ତୁମର ଆବୃତ୍ତି। ଅଭ୍ୟାସ ସୋପାନରେ ଦୁଇଟି ଦଳ କରିଦେବା। ଏକମ ଦଳ ପ୍ରଥମ ଧାଡ଼ି ଗାଇବେ, ଦୁଇ ଦଳ ତା ପର ଧାଡ଼ି ଆବୃତ୍ତି କରିବେ। ପ୍ରୟୋଗ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରସାର ସୋପାନରେ ଘରେ କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଶିଶୁବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ଆମ ଜୀବଜଗତ। ପ୍ରତ୍ୟାଶିତ ଫଳାଫଳ ରହିଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.1। ଅତିଥି ସୋପାନରେ ଚିତ୍ର ଗୁଡ଼ିକର ନାମ କୁହ। ଆମେ ଟ, ମ, ଗ, କ, ଚ ଏ ଅକ୍ଷର କିଛି ଚିତ୍ର ଦେବା, ଚିତ୍ର ଗୁଡ଼ିକର ନାମ ପଚାରିବା। ଟଗର, ମଗର, କଳସ, ଚଷମା ଚିତ୍ର ଗୁଡ଼ିକ ଦେବା, ସେ ଚିତ୍ର ଗୁଡ଼ିକର ନାମ କହିବେ। ବୋଧ ସୋପାନରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼। ଆମର ଝୁଲଣା 1 ବହିର 30 ପୃଷ୍ଠାର 6 ନମ୍ବର କରାଇବି। ଅଭ୍ୟାସ ସୋପାନରେ ଚିତ୍ର ଦେଖି ନାମ ଲେଖ, 7 ନମ୍ବର, 30 ପୃଷ୍ଠାର 7 ନମ୍ବର କରାଇବା। ପ୍ରୟୋଗ ସୋପାନରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, 30 ପୃଷ୍ଠାର 8 ନମ୍ବର କରାଇବି। ପ୍ରସାର ସୋପାନରେ ପ୍ରତି ଅକ୍ଷରରୁ ଦୁଇଟି ଲେଖାଏଁ ଶବ୍ଦ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଚରେ, ଟରେ, ମରେ, ରରେ, ଗରେ, କରେ। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା। ପ୍ରସଙ୍ଗ ରହିଛି ଶୁଆର ଥଣ୍ଟ, କୋଇଲି କଣ୍ଠ। ଏଇ ଦୁଇଟି ଯୁକ୍ତାକ୍ଷର ଚିହ୍ନିବେ। ୟେଲୋ କୋଡ଼୍ ରହିଛି LLD 10.3.2। ଅତିଥି ସୋପାନରେ ଚିତ୍ର ଗୁଡ଼ିକର ନାମ ଲେଖ। ଏଠି ନାମ କୁହ ହେବ, ଚିତ୍ର ଗୁଡ଼ିକର ନାମ କହିବା ପାଇଁ କହିବା। ଆଣ୍ଠୁ, ଥଣ୍ଟ, ଲଣ୍ଠନ, ଶୁଣ୍ଠି ଏଇ ଚିତ୍ର ଗୁଡ଼ିକ ଦେବା, ସେ ଚିତ୍ର ଗୁଡ଼ିକ ଦେଖି ତା ନାମ କହିବେ। ବୋଧ ସୋପାନରେ ଶବ୍ଦ ଗୁଡ଼ିକ ପଢ଼। କଳାପଟାରେ ଏଇ ଶବ୍ଦ ଗୁଡ଼ିକ ଲେଖିଦେବା। ଆଣ୍ଠୁ, ଲଣ୍ଠନ, କଣ୍ଠ, ଥଣ୍ଟ, କଣ୍ଟା, ଅଣ୍ଟା, କଣ୍ଟିଆ ଏସବୁ ଶବ୍ଦ ଲେଖିଦେବା। ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବା, ପରେ ବ୍ୟକ୍ତିଗତ ଭାବରେ ପଢ଼ିବା ପାଇଁ ମଧ୍ୟ କହିବା। ଅଭ୍ୟାସ ସୋପାନରେ 39 ପୃଷ୍ଠାର 2 ନମ୍ବର କରାଇବି। ପ୍ରୟୋଗ ସୋପାନରେ ବାକ୍ୟ ଗୁଡ଼ିକ ପଢ଼, 39 ପୃଷ୍ଠାର 3 ନମ୍ବର କରାଇବି। ପ୍ରସାର ସୋପାନରେ ଯୁକ୍ତାକ୍ଷର ବାଛି ଗୋଲ ବୁଲାଅ, 39 ପୃଷ୍ଠାର 4 ନମ୍ବର କରାଇବି, କରିବା ପାଇଁ କହିବି। ଘରେ କରିକି ଆଣିବେ 39 ପୃଷ୍ଠାର 4 ନମ୍ବର ପ୍ରସାର ସୋପାନରେ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼ ଆମର 11ଟା 55ରୁ 1:15 ପର୍ଯ୍ୟନ୍ତ ଦୁଇଟି ପିରିୟଡ଼। ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତର କାର୍ଯ୍ୟ କରିବା। ଶିଶୁବାଟିକା ପିଲାଙ୍କର ବୌଦ୍ଧିକ ବିକାଶ ଗଣିତର କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ରହିଛି ବସ୍ତୁ ଓ ତା'ର ବ୍ୟବହାର କହିପାରିବେ। ୟେଲୋ କୋଡ଼୍ ରହିଛି C7.1। ଅତିଥି ସୋପାନରେ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ସୋପାନରେ ବାହ୍ୟ ଅଙ୍ଗର ନାମ କୁହ। ଅଭ୍ୟାସ ସୋପାନରେ ବାହ୍ୟ ଅଙ୍ଗର ଯତ୍ନ କିପରି ନେବା ତା ଉପରେ ଆଲୋଚନା କରିବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 25, ଆମର ଶିଶୁବାଟିକାର କାର୍ଯ୍ୟଫର୍ଦ୍ଦ 25, ଏହା ଆମର ଶିଶୁବାଟିକା 3 କାର୍ଯ୍ୟପୁସ୍ତିକାର 36 ପୃଷ୍ଠାରେ ରହିଛି। ପ୍ରସାର ସୋପାନରେ ନିଜ ବାହ୍ୟ ଅଙ୍ଗର ଯତ୍ନ ନେବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି କବିତା ଚାର୍ଟ, ନେଲକଟର, ସାବୁନ, ପାନିଆ, ତା ସହିତ ଶିଶୁବାଟିକା 3 କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ, ଏଇ କାର୍ଯ୍ୟଫର୍ଦ୍ଦଟି କରାଇବା। ବାମ ପଟ ଚିତ୍ର ସହ ସମ୍ପର୍କ ଥିବା ଡାହାଣ ପଟ ଚିତ୍ରକୁ ଗାର ଟାଣି ଯୋଡ଼ିବା କାର୍ଯ୍ୟ କରାଇବା। ଏହା ଆମର 36 ପୃଷ୍ଠାରେ ରହିଛି ଶିଶୁବାଟିକା 3 କାର୍ଯ୍ୟପୁସ୍ତିକାର। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଆସ 10 ତିଆରି କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି 10ର ସ୍ଥାନୀୟ ମାନ ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି CD 8.4.1। Aditi ସୋପାନରେ ପ୍ରତି ପିଲାଙ୍କୁ କିଛି ବସ୍ତୁ ଦେଇ ଗଣିବା ପାଇଁ କହିବି। ବୋଧ ସୋପାନରେ ପାଇଥିବା ବସ୍ତୁରେ କେତୋଟି ବସ୍ତୁ ମିଶାଇଲେ 10 ହେବ କୁହ। ଧର ଗୋଟିଏ ପିଲା 4 ପାଇଛି, ଆଉ କେତୋଟି ମିଶାଇଲେ 10 ହେବ ସେ ଭାବିକି ଗଣିକି କହିବ। ଅଭ୍ୟାସ ସୋପାନରେ 38 ପୃଷ୍ଠାର 1 ନମ୍ବର କରାଇବି। ପ୍ରଥମ ଶ୍ରେଣୀ ଗଣିତ ବହିର 38 ପୃଷ୍ଠାର 1 ନମ୍ବର କରାଇବି। ପ୍ରୟୋଗ ସୋପାନରେ 38 ପୃଷ୍ଠାର 2 ନମ୍ବର କରାଇବି। ପ୍ରସାର ସୋପାନରେ 10ଟି ମାଟିଗୋଲି ତିଆରି କରି ସୂତାରେ ଗୁନ୍ଥି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ଦ୍ୱିତୀୟ ପିରିୟଡ଼ ଆମର ଗଣିତ, ଦ୍ୱିତୀୟ ପିଲାଙ୍କର ଗଣିତ ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ପାଠ 3 ସଂଖ୍ୟା ସହିତ ମଜା। ପ୍ରତ୍ୟାଶିତ ଫଳାଫଳ ସଂଖ୍ୟା ଝରକା ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CD 8.3.3। Aditi ସୋପାନରେ ମୁଁ କହିବି ଯେତେ, ତୁମେ ଏକ ଅଧିକା କରି କହିବ ମୋତେ, ଏହି ଖେଳଟି ଖେଳାଇବି। ବୋଧ ସୋପାନରେ ସଂଖ୍ୟା ଗୁଡ଼ିକ ଗ୍ରିଡ୍ ବ୍ୟବହାର କରି ପୂରଣ କର। ଏହି ସଂଖ୍ୟା ଗ୍ରିଡ୍ ବ୍ୟବହାର କରିକି ସେମାନେ ପୂରଣ କରିବେ। ଆମର ଏଇଠି ସଂଖ୍ୟା ଗ୍ରିଡ୍ ରହିଛି। ଏଠି 35 ଅଛି ମାନେ ତା ଉପରେ 10 ଫେଡ଼ିକି ଲେଖାହେବ, ତଳେ 10 ମିଶାଇକି ଲେଖାହେବ। ସେମିତି 35ର ବାଁ ପଟେ 1 ଫେଡ଼ିକି ଲେଖାହେବ, ଡାହାଣ ପଟେ 1 ମିଶାଇକି ଲେଖାହେବ। ଏଇଭଳି ଗ୍ରିଡ୍ଟି ପୂରଣ କରାଯିବ। ତାପରେ ରହିଛି ଆମର ଅଭ୍ୟାସ। ଅଭ୍ୟାସ ସୋପାନରେ ସମାନ ସଂଖ୍ୟା ବ୍ୟବହାର କରି ଖାଲି ଘର ପୂରଣ କର, ଆଉ କିଛି କାର୍ଯ୍ୟ ଦେବି। ପ୍ରୟୋଗ ସୋପାନରେ 30 ପୃଷ୍ଠାର 2 ନମ୍ବର କରାଇବି। ପ୍ରସାର ସୋପାନରେ ଖାଲି ଘର ପୂରଣ କର। ସେଇଭଳି ସଂଖ୍ୟା ଗ୍ରିଡ୍ ବ୍ୟବହାର କରିକି ଖାଲି ଘର ପୂରଣ କରିବେ। 12 ଅଛି, ତା ତଳେ 10 ଅଧିକା କରି ଲେଖିବେ, 22 ହେବ। 22ରେ 10 ଅଧିକା କରି ଲେଖେଇବେ, 32 ହେବ। ଏଇଭଳି ସେଭଳି ଡାହାଣ ପଟେ 1 ମିଶେଇକି ଲେଖା ହେବ। ଏଇଭଳି ଏଇ ପୂରଣ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ। ପ୍ରତ୍ୟାଶିତ ଫଳାଫଳ ରହିଛି ଖାଦ୍ୟ ଜିନିଷର ସ୍ୱାଦ କହିପାରିବେ। ୟେଲୋ କୋଡ଼୍ ରହିଛି IL 3.1। ଚିନି ମିଠା ଗୁଡ଼ ମିଠା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏହା ଆମର ବିଦ୍ୟା ପ୍ରବେଶ ବହିର 199, ବିଦ୍ୟା ପ୍ରବେଶ ଯେଉଁ ଶିକ୍ଷକ ସହାୟକ ପୁସ୍ତିକା ରହିଛି ସେଇ ବହିର 199 ପୃଷ୍ଠାରେ ରହିଛି। ଚିନି ମିଠା ଗୁଡ଼ ମିଠା, ମିଠା ଲାଗେ ମହୁ, ଜିଭରେ ଥରେ ଲାଗିଲେ ମହୁ ସଭିଏଁ ଖୁସି ହେଉ। ଲେମ୍ବୁ ଖଟା କଇଁଆ ଖଟା ଲାଗଇ ଖଟା ଅଉ, ଦେଖିଲେ ଝରେ ପାଟିରୁ ଲାଳ ଟାକରା ମାରି ଖାଉ। କଲରା ପିତା ନଳିତା ପିତା ଲାଗଇ ନିମ ପିତା, ଦେହ ପାଇଁ ତ ବହୁତ ହିତ ପାଟିକୁ ସିନା ପିତା। ଲାଗଇ ରାଗ ଗୋଲମରିଚ ଆହୁରି ରାଗ ଲଙ୍କା, ବାଜିବ ଯେବେ ପାଟିରେ ଥରେ ରାଗରେ ମୁହଁ ବଙ୍କା। ଏହି କବିତାଟି ଅଭିନୟ ସହ ଆବୃତ୍ତି କରାଇବା। ବୋଧ ସୋପାନରେ ଏକମ ଦଳ ଚିତ୍ର ଦେଖାଇବେ, ଦୁଇ ଦଳ ତାର ସେଇ ଚିତ୍ରର ସ୍ୱାଦ କହିବେ। ଧର ଆମ୍ବ ଚିତ୍ରଟି ଦେଖାଇଲେ ପାଚିଲା ଆମ୍ବ ହେଇଥିଲେ ମିଠା କହିବେ, କଞ୍ଚା ଆମ୍ବ ହେଇଥିଲେ ଦ୍ୱିତୀୟ ଦଳ ଖଟା କହିବେ। ଏଇଭଳି କାର୍ଯ୍ୟ କରାଇବା। ଅଭ୍ୟାସ ସୋପାନରେ ଜିନିଷର ନାମ ଲେଖ। ମିଠା ଲାଗୁଥିବା ଦୁଇଟା ଜିନିଷର, ଖଟା ଲାଗୁଥିବା ଦୁଇଟା ଜିନିଷ, କଲରା ପିତା, ଏଇଠି ହେବ ପିତା, କଲରା ଲେଖିଦେଇଛି, କଲରା ହେବନି। ପିତା ଲାଗୁଥିବା ଦୁଇଟା ଜିନିଷର ନାଁ ଲେଖ, ରାଗ ଲାଗୁଥିବା ଦୁଇଟା ଜିନିଷର ନାଁ ଲେଖିବା ପାଇଁ ସୂଚନା ଦେବା। ସେ ଅନୁଯାୟୀ ସେମାନେ ଲେଖିବେ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 25 ପୃଷ୍ଠା 25 କରାଇବି। ଆମ ବିଦ୍ୟା ପ୍ରବେଶ ବହିର ଏଇ କାର୍ଯ୍ୟଫର୍ଦ୍ଦ 25, ବିଦ୍ୟା ପ୍ରବେଶ ବହିର ଯେଉଁ ମିଳିଛି କାର୍ଯ୍ୟଫର୍ଦ୍ଦ 25 କରାଇବା। ଖଟା ଲାଗୁଥିବା ଖାଦ୍ୟର ଚିତ୍ର ପାଖରେ ଠିକ୍ ଚିହ୍ନ ଦିଅ। ମିଠା ଲାଗୁଥିବା ଖାଦ୍ୟର ଚିତ୍ର ପାଖରେ ଠିକ୍ ଚିହ୍ନ ଦିଅ। ତାପରେ ଆମ୍ବ ଚିତ୍ରକୁ ରଙ୍ଗ ଦେବା କାର୍ଯ୍ୟ କରାଇବା। ଏହା ଆମର ବିଦ୍ୟା ପ୍ରବେଶ ବହିର 25 ପୃଷ୍ଠାରେ ରହିଛି। ଆମର ପ୍ରସାର ସୋପାନରେ ବିଭିନ୍ନ ଜିନିଷ ଖାଇ ସ୍ୱାଦ ବାରି ଆସିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ଖାଦ୍ୟ ସାମଗ୍ରୀର ଚିତ୍ର ନେବା, ନହେଲେ ଖାଦ୍ୟ ସାମଗ୍ରୀ ମଧ୍ୟ ନେଇପାରିବା। ତେନ୍ତୁଲି, ଲୁଣ, କଞ୍ଚା ଲଙ୍କା ଏଇଗୁଡ଼ିକ ସବୁ ନେଇପାରିବା। ଆମ୍ବୁଲ ଏଗୁଡ଼ିକ ସବୁ ମଧ୍ୟ ଖାଦ୍ୟ ଜିନିଷ ନେଇପାରିବା। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ପ୍ରସଙ୍ଗ ରହିଛି ଆମର ଯେଉଁ ଶୁଆର ଥଣ୍ଟ କୋଇଲି କଣ୍ଠ, ସେଇ ପ୍ରସଙ୍ଗର ପ୍ରତ୍ୟାଶିତ ଫଳାଫଳ ରହିଛି ପକ୍ଷୀମାନଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। Aditi ସୋପାନରେ ପ୍ରତି ପିଲା ଗୋଟିଏ ଲେଖାଏଁ ପକ୍ଷୀର ନାମ କୁହ। ବୋଧ ସୋପାନରେ ଦୁଇଟି ଦଳ କରିଦେବି। ଏକମ ଦଳ ଚିତ୍ର ଦେଖାଇବେ, ଦୁଇ ଦଳ ପକ୍ଷୀଟିର ନାମ କହିବେ।
ଅଭ୍ୟାସ ସୋପାନରେ ପକ୍ଷୀ ଚିତ୍ର ଚାର୍ଟ ଦେଖାଇ ଚିହ୍ନାଇବି। ଆମର ପ୍ରୟୋଗ ସୋପାନରେ ପକ୍ଷୀମାନଙ୍କର ନାମ ତାଲିକା କରିବା ପାଇଁ କହିବି। ପ୍ରସାର ସୋପାନରେ ପକ୍ଷୀ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର ଚାର୍ଟ। ଷଷ୍ଠ ପିରିୟଡ଼ 2:50ରୁ 3:30, ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା ଆମର ରହିଛି ଗୀତ ପ୍ରସଙ୍ଗ ରହିଛି ଗୀତ ଗାଇ ଅଭିନୟ କରିବେ। ଶିକ୍ଷଣ କାର୍ଯ୍ୟ 14, ଆମର ଯେଉଁ ରହିଛି ହଳଦିଆ ରଙ୍ଗର କାର୍ଯ୍ୟଫର୍ଦ୍ଦ ଖେଳଭିତ୍ତିକ ଶିକ୍ଷଣ ପୁସ୍ତକର, ସେଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି, ଆମେ PDF ବ୍ୟବହାର କରି ପଢ଼ାଇବା। ପ୍ରତ୍ୟାଶିତ ଫଳାଫଳ ରହିଛି ସ୍ୱରର ଉତ୍ଥାନ ପତନକୁ ଯଥାର୍ଥ ଭାବେ ନିୟନ୍ତ୍ରଣ କରେ। ଏଲୋକ ରହିଛି ACD 12.2.4। Aditi ସୋପାନରେ ଯେକୌଣସି ଗୋଟିଏ ଗୀତ ମୋବାଇଲରୁ ଶୁଣାଇବା। ଆମର ଦେଶାତ୍ମକ ଗୀତ ହେଉ, ଭଜନ ହେଉ, ଗୋଟିଏ ଗୀତ ମୋବାଇଲରୁ ଶୁଣାଇବା। ପରେ ଅଭିନୟ କରି ଆବୃତ୍ତି କରାଇବି ବୋଧ ସୋପାନରେ। ଅଭ୍ୟାସ ସୋପାନରେ ମୋର ଆବୃତ୍ତି ତୁମର ଅଭିନୟ। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ଭାବରେ କବିତାଟି ଆବୃତ୍ତି କର। ପ୍ରସାର ସୋପାନରେ ଘରେ କବିତାଟି ମାଆଙ୍କୁ ଶୁଣାଅ। ଏଥିପାଇଁ TLM ରହିଛି କବିତା ଚାର୍ଟ। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା ପ୍ରସଙ୍ଗ ରହିଛି ବଲ୍ ଖେଳ। ଆମର ଯେଉଁ ରହିଛି କମଳା ରଙ୍ଗର କାର୍ଯ୍ୟଫର୍ଦ୍ଦ, ଖେଳଭିତ୍ତିକ କାର୍ଯ୍ୟପୁସ୍ତିକାର କମଳା ରଙ୍ଗର କାର୍ଯ୍ୟଫର୍ଦ୍ଦର ଶିକ୍ଷଣ କାର୍ଯ୍ୟ 13 ଆଜି କରାଇବା। ଦୁଇ ହାତରେ ବଡ଼ ବଲ୍କୁ ଧରେ। ପ୍ରତ୍ୟାଶିତ ଫଳାଫଳ। ଏଲୋକ ରହିଛି PD 3.1.6। Aditi ସୋପାନରେ ବଲ୍ ଖେଳ ବିଷୟରେ ସୂଚନା ଦେବି। ବୋଧ ସୋପାନରେ ପ୍ରଥମେ ଏହି ଖେଳଟି ନିଜେ ଖେଳାଇବି। ଅଭ୍ୟାସ ସୋପାନରେ ଗୋଟିଏ ପିଲା ଅନ୍ୟ ପିଲା ପାଖକୁ ବଲ୍ ପକାଇବ, ସେ ଦୁଇ ହାତରେ ବଲ୍ଟି ଧରିବ, ଏହି କାର୍ଯ୍ୟ କରାଇବି। ପ୍ରୟୋଗ ସୋପାନରେ ଯେଉଁ ପିଲା ବଲ୍ ଧରିପାରିବ ନାହିଁ, ତାକୁ ଯାହା କରିବାକୁ କୁହାଯିବ, ନିର୍ଦ୍ଦେଶ ଦିଆଯିବ, ସେ ସେଇ କାର୍ଯ୍ୟ କରିବ। ନାଚିବାକୁ କହିଲେ ନାଚିବ, ଗୀତ ଗାଇବାକୁ କହିଲେ ଗୀତ ଗାଇବ, ବେଙ୍ଗ ଭଳି ଡେଇଁବାକୁ କହିଲେ ବେଙ୍ଗ ଭଳି ଡେଇଁବ, ପାଗଳ ଭଳି ଅଭିନୟ କରିବାକୁ କହିଲେ ପାଗଳ ଭଳି ଅଭିନୟ କରିବ। ଯାହା କହିବା ସେ ସେଇ କାର୍ଯ୍ୟ କରିବ। ପ୍ରସାର ସୋପାନରେ ଏଇଭଳି ଖେଳ ଘରେ ଅଭ୍ୟାସ କର। ଏଥିପାଇଁ TLM ରହିଛି ବଡ଼ ବଲ୍, ଯାଦୁପେଡ଼ିରେ ଥିବା ବଡ଼ ବଲ୍ଟି ନେବା। ଏଇଭଳି ଭାବରେ ଆମର ଲେସନ୍ ପ୍ଲାନ୍ଟି ସଜାଇଛି। 11/8/2026 ମଙ୍ଗଳବାର ଉଭୟ ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।